ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡଲିସ୍ କିଚେନକୁ। ଆଜି ଆମେ ବନେଇବା ପାଲକ ପକୁଡ଼ି। ତ ଆପଣ ପାଲକ ଶାଗ ଖାଇଛନ୍ତି, ପାଳଙ୍ଗ ସାଣ୍ଡୱିଚ୍ ଖାଇଛନ୍ତି, ଯାହାକି ମୁଁ ମୋ ରେସିପିରେ ଆପଣଙ୍କ ସହିତ ସେୟାର କରିଛି। ବଟ୍ ଆଜି ଆମେ ବନେଇବା ପାଲକ ପକୁଡ଼ି। ତ ବହୁତ ସହଜ କରିବାକୁ, ବଟ୍ ଆପଣ ମାର୍କେଟରେ ଟିକେ ଯେଉଁ ପାଳଙ୍ଗ ଶାଗର ଟିକେ ବଡ଼ ବଡ଼ ସାଇଜ୍ ମିଳେ, ସେଇ ପାଳଙ୍ଗ ଶାଗ ନେବେ, ଯାହାକି ଆପଣଙ୍କୁ ପକୁଡ଼ି ବନେଇବାକୁ ବହୁତ ସହଜ ହେବ। ତ ମୁଁ ମୋ ଝିଅକୁ ବହୁତ ହି ପସନ୍ଦ ପାଳଙ୍ଗ ପକୁଡ଼ି, ସେଥିଲାଗି ମୁଁ ମୋ ଛୋଟ ପତ୍ରରେ ବି ପାଳଙ୍ଗ ଶାଗରେ ନେଇକି କରିଛି। ତ ଆପଣ ବଡ଼ ପତ୍ର ନେଇକି କରିବେ, ଆପଣଙ୍କୁ ଇଜି ହେବ ଆଉ ଟେଷ୍ଟି ବି ଲାଗିବ। ତ ଆପଣଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ବନେଇବା ଆମେ ପାଲକ ପକୁଡ଼ି। ତ ପ୍ରଥମେ ଆମେ ପାଳଙ୍ଗ ଶାଗକୁ ନେଇଛେ। ପାଳଙ୍ଗ ଶାଗ ଆପଣଙ୍କ ପକୁଡ଼ି କ୍ୱାଣ୍ଟିଟି ଅନୁସାରେ ନେବେ। ପାଳଙ୍ଗ ଶାଗକୁ ଆମେ ଭଲ ଭାବରେ ଧୋଇଦେବା। ତ ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇଦେଲେ ସେଥିରେ ପାଣି ଥିବ, ତେଣୁ ସେ ପାଣିକୁ ଛାଡ଼ିବା ପାଇଁ ଆମେ କିଛି ସମୟ 5ରୁ 10 ମିନିଟ୍ ତାକୁ ପାଣି ନିଗାଡ଼ି ଦେବା। ତା ପୂର୍ବରୁ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ନେଇଛି ମ୍ୟାଗିକୁ ଛୋଟ ଛୋଟ କରିକି ଟିକ୍ ଟିକ୍ କରି ଗୁଣ୍ଡ କରିଦେଇଛି। ପିଆଜ ନେଇଛି, ରସୁଣ ନେଇଛି, ଜୁଆଣି, ଜିରା, ଶୁଖିଲା ଲଙ୍କା 2ଟା ଓ ଅଦା 2ଟା, ଆଉ ବେସନ 1 ବାଉଲ୍ ନେଇଛି। ତ ଆମ ପାଣି ଛାଡ଼ି ଯାଇଥିବ ପାଳଙ୍ଗ ଶାଗରେ। ଏବେ ଆମେ ଗୋଟି ଗୋଟି କରିକି ପାଳଙ୍ଗ ପତ୍ରକୁ ରଖିଦେବା, ଯେଉଁଟାକି ଆମକୁ ପକୁଡ଼ି ବନେଇବାକୁ ସହଜ ହେବ। ତ ଆପଣ ଭାବୁଥିବେ ପାଳଙ୍ଗ ଶାଗକୁ ଆମେ ବେସନରେ ପକାଇଦେବା, ନାଇଁ, ଆମେ ପାଳଙ୍ଗ ରୋଲ୍ କରିକି ପାଳଙ୍ଗ ପକୁଡ଼ି କରିବା। ତ ସବୁ ରଖି ସାରିଲା ପରେ ତା'ର ଆମେ ଡାଙ୍ଗ ଗୁଡ଼ା ସବୁ କାଟିଦେବା, କାହିଁକିନା ଡାଙ୍ଗ ଗୁଡ଼ା ନ ଛିଣ୍ଡିଲେ ଆମକୁ ରୋଲ୍ ବନେଇବାରେ ଟିକେ ଅସୁବିଧା ହେବ। ତେଣୁ ଆମେ ସବୁଥିର ଗୁଡ଼ାକୁ କାଢ଼ିକି ବାହାରେ ରଖିଦେବା। ତ ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆମେ ଯେଉଁ ଡ୍ରାଏ ସବୁ ମସଲା ନେଇଛେ, ତାକୁ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଏଇଥିଲାଗି ଦେବା, ଆମର ଥିକ୍ ପେଷ୍ଟ ଦରକାର ନାହିଁ। ପାଣି ଦେଲେ ଆମେ ସେଇ ପାଣିରେ ହିଁ ବେସନଟାକୁ ଗୋଳେଇବା। ତ ଆମେ ପେଷ୍ଟ ବନେଇଦେବା। ଏ ପେଷ୍ଟକୁ ଗୋଟେ ବାଉଲରେ କାଢ଼ିକି ରଖିଦେବା। ଆମେ ସେ ପେଷ୍ଟକୁ ଗୋଟେ ବାଉଲରେ କାଢ଼ିଦେବା ଏବେ। ତ ପାଣି ଯଦି ଆପଣଙ୍କର ଆଉ ଆଡ଼୍ ଦରକାର ହେବ, ତ ଆମେ ଆଡ଼୍ କରିବା। ମୁଁ ଯେତିକି କ୍ୱାଣ୍ଟିଟି ନେଇଥିଲି ପାଣି, ସେଥିରେ ଆଉ ଟିକେ ମାତ୍ର ଦରକାର ହେଲା। ତ ଆମେ ସେ ଯେଉଁ ବେସନ ନେଇଛେ, ଏବେ ସେ ବେସନକୁ ସେଥିରେ ପକାଇଦେବା। ମନେ ରଖିବେ, ବେସନକୁ ଗୋଳେଇଲା ବେଳେ ଆମକୁ ପାଣି କରିବାକୁ ପଡ଼ିବନି। ଆମେ ଯେମିତି ଟିକେ ବହଳିଆ ବହଳିଆ ରହିବ, ଯାହାଫଳରେ କି ସେ ଆଣ ଆମେ ରୋଲରେ ବନେଇଲା ବେଳକୁ ସହଜ ହେବ। ଯଦି ପାଣିଆ ହେଇଯିବ, ତାହେଲେ ରୋଲରୁ ବୋହିଯିବ ଆଉ ବହୁତ ତେଲ ଟାଣିବ। ତ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ତା ଭିତରେ କିଛି ବିଣ୍ଡା ବିଣ୍ଡା ରହିବ ନାହିଁ। ଏବେ ଆମେ ସେଇ ପେଷ୍ଟରେ ହାଫ୍ ଚାମଚ କାଶ୍ମୀର ଲାଲ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଡ୍ରାଏ ଆମଚୁର ପାଉଡ଼ର ଦେବା। ଟିକେ ଖଟା ଖଟା ଫ୍ଲେଭର୍ ପାଇଁ ଆମେ ଆମଚୁର ପାଉଡ଼ର 1 ଚାମଚ ଦେଇକି ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ ଆସିଛି, ପାଣିଆ ବି ହେଇନି, ଏତିକି କନସିଷ୍ଟେନ୍ସି ରହିବ। ତ ଆମେ ଯେଉଁ ପାଳଙ୍ଗ ପତ୍ର ନେଇଛେ, ଆମେ ଯେଉଁ ପେଷ୍ଟ ବନେଇଛେ, ତାକୁ ତା ଉପରେ ସବୁଥିରେ ଟିକେ ଟିକେ ଦେଇକିରି ତାକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତ ଆମେ ସବୁଥିରେ ବଡ଼ ପତ୍ର ନେଲେ ଏଇଥିରେ ସୁବିଧା ହେବ ଆପଣଙ୍କୁ ପେଷ୍ଟଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିବା ପାଇଁ ଆଉ ରୋଲ୍ ବନେଇବା ପାଇଁ। ତ ମୁଁ ନେଇକି ସବୁ ପତ୍ରରେ ଯେତିକି ମୋର ବନେଇବା ଦରକାର ଅଛି, ସବୁଥିରେ ସେ ପେଷ୍ଟ ଲଗେଇକି ବନେଇ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ରୋଲ୍ ବନେଇବା। ତ ଆପଣଙ୍କୁ ଯେଉଁ ପଟୁ ସୁବିଧା ହେବ, ମୁଁ ମୋର ପଛ ପଟୁ ଗୋଲ ଗୋଲ କରିକି ତାକୁ ରଖିଦେବି। ତ ଟିକେ ସେ ବେସନ ପେଷ୍ଟ ଲଗେଇବେ, କାହିଁକିନା ନହେଲେ ପତ୍ର ଖୋଲିଯିବାର ଚାନ୍ସେସ୍ ଅଛି। ତ ବା ଆପଣ ଏପଟ ହେଲେ ମୁଣ୍ଡିଟା ଭାଙ୍ଗିକିରି ଗୋଲ କରିବେ, ତ ଆପଣଙ୍କୁ ଇଜି ହେବ। ତ ଏମିତି ସବୁ ପତ୍ରକୁ ଆମେ ଗୋଲ ଗୋଲ କରିକି ପ୍ରଥମେ ରଖିଦେବା। ଏଇ ଗୋଲ ଗୋଲ କରିବାଟା ହିଁ କାଇଦା, କାହିଁକିନା ନହେଲେ ଯଦି ସେ ପତ୍ର ଖୋଲିଯିବ, ତାହେଲେ ପକୁଡ଼ି ଫିଟିଯିବ ବା ରୋଲ୍ ଫିଟିଯିବ। ତ ତେଲରେ ପକଉ ପକଉ ଆପଣଙ୍କର ସେଇଟା ବାହାରିଯିବ। ତେଣୁ ରୋଲ୍କୁ କଲାବେଳେ ଟିକେ ଅଧିକ ବେସନର ଆଣ ଦେଇକି କରିଥିବେ, ଯାହାଫଳରେ କି ସେଇଟା ଖୋଲିବନି। ଟିକେ ମୋଟା ପତ୍ର ନେଲେ ଆମକୁ କରିବାକୁ ସହଜ ହେବ। ସେଥିଲାଗି ମୁଁ କହିଛି, ଆପଣ ଯେତେବେଳେ ବି ଟ୍ରାଏ କରିବେ, ଆପଣ ଟିକେ ମୋଟା ପତ୍ରରେ କରିବେ। ତ ଏବେ ଆମେ ସେ ଯେଉଁ ଇପି ଗୁଣ୍ଡ ନେଇଥିଲେ ବା ମ୍ୟାଗିକୁ ଗୁଣ୍ଡ କରିଦେଇଛେ, ସେ ମ୍ୟାଗି ଗୁଣ୍ଡ ନେବା ଆଉ ସେଥିରେ ସେ ଯେଉଁ ବେସନ ଆଣ ନେଇଛେ ସେଥିରୁ ଗୋଟେ ସ୍ପୁନ୍ ପକାଇବା। ଆପଣଙ୍କର ଇପି ବା ପକୁଡ଼ିର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ତ ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣଙ୍କୁ ଟିକେ ଲାଗିବ ପାଣି ଦରକାର, ତାହେଲେ ଆପଣ ପାଣି ଆଡ଼୍ କରିବେ, ବଟ୍ ମୁଁ ପାଣି ଆଡ଼୍ କରୁନି, ମୁଁ ସେମିତି ମୋଟା ମୋଟା ହିଁ ନେବି। ତ ଆମେ ଯେଉଁ ପକୁଡ଼ି ବନେଇଥିବା, ରୋଲ୍ ବନେଇଛେ ପାଳଙ୍ଗରେ, ତାକୁ ସେଥିରେ ରଖି ତା ଉପରେ ସେଇ ଇପିର ମସଲାକୁ ବା ଗୁଣ୍ଡଟାକୁ ତା ଉପରେ ଦେବା। ତ ଏମିତିକୁ ଆମେ ସବୁ କରିକିରି ତାକୁ ରଖିଦେବା। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଏବେ ଆମେ ଫ୍ରାଇଂ ପ୍ୟାନ୍ ଗରମ କରିବା ଆଉ 2 ସ୍ପୁନ୍ ହିଁ ନେବା ରିଫାଇଣ୍ଡ ଅଏଲ୍। ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଇକି ଟିକେ ଗରମ ହେଲା ପରେ ହିଁ ଆମେ ରଖିବା, ଥଣ୍ଡାରେ ନହେଲେ ସାଙ୍ଗେ ସାଙ୍ଗେ ହେବନି। ତ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଆମେ ଯେଉଁ ରୋଲ୍ ବନେଇଛେ ତାକୁ ରଖିଦେବା। ତ ଗୋଟେ ପଟ ହେଇସାରିଲା ପରେ ସବୁବେଳେ ନେକ୍ସଟ ପଟଟାକୁ ଓଲଟେଇବେ, ନହେଲେ ଆମର ରୋଲ୍ ଫିଟିଯିବାର ସମ୍ଭାବନା ଅଛି ବା ରୋଲ୍ରୁ। ତ ଦେଖନ୍ତୁ, ଗୋଟେ ପଟୁ ହେଇଗଲାଣି। ତ ଆପଣ ବାଗେଇକି ଦେଖିକିରି ତାକୁ ସବୁ ପଟ ରୋଲ୍କୁ ଓଲଟେଇ ଦେବେ। ଜମା ବି ତେଲ ଟାଣିବନି ବା ଜମା ବି ଭିତର ଆଣ ବହୁତ ହିଁ ହେଇଥିବ ସୁନ୍ଦର। ଦେଖନ୍ତୁ, ଆମର ଏବେ ପାଳଙ୍ଗ ପକୁଡ଼ି ହେଇକି ରେଡ଼ି ହେଇଗଲାଣି। ତ ଏବେ ଆମେ ତା ଉପରେ ଟେଷ୍ଟ ପାଇଁ ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡକୁ ଛିଞ୍ଚିଦେବା, ତ ତା'ର ସ୍ୱାଦ ଆମର ଦ୍ୱିଗୁଣ ବଢ଼ିଯିବ। ତ ଆପଣ ଗରମ ଗରମ ପାଲକ ରୋଲ୍ ବା ପାଲକ ପକୁଡ଼ି କରିକି ଘରେ ନିଶ୍ଚୟ ଖାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।